ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆମେମାନେ ବହୁତ ସମୟରେ ଅଦାକୁ ଗୋଟିଏ ମସଲା ଭାବେ ବ୍ୟବହାର କରିଥାନ୍ତି ଏବଂ ସେମିତି କ୍ଷେତ୍ରରେ ଯଦି ଆମେ ଶାରୀରିକ କ୍ଷେତ୍ରରେ ଦେଖିବା, ତେବେ ନିଶ୍ଚିତ ଭାବେ ଆମେମାନେ ଏହି ଅଦାର ଅନ୍ୟ ପ୍ରକାରର ବ୍ୟବହୃତ ବି କରିପାରିବା। ଅଦାରେ iron, calcium, iodine, calorie, vitamin ସହିତ ବିଭିନ୍ନ ପ୍ରକାରର ତତ୍ତ୍ୱ ଲୁଚି ରହିଛି ତଥା ଏହା ଛଡ଼ା ଅଦା ସବୁବେଳେ ଆଣ୍ଟିବାୟୋଟିକ୍ ହୋଇଥାଏ। ଏହା ଆମର ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ସେମିତିରେ ଏହି ଅଦାକୁ ତାଜା ଏବଂ ଶୁଖିଲା ଭାବେ ବ୍ୟବହାର କରାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଏଇଠାରେ କହିବା ପାଇଁ ଚାହୁଁଛୁ କି ଅଦା ଦ୍ୱାରା ମିଳୁଥିବା ବହୁତ ଫାଇଦା ବିଷୟରେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ପ୍ରଥମେ ରହିଛି ଖାସ। ଖାସ କରି ଏହି ଅଦା ଖାସ ପାଇଁ ବ୍ୟବହାର କରାଯାଇଥାଏ। ଖାସ ପାଇଁ ସବୁଠୁ ଭଲ ଔଷଧ ହେଉଛି ଅଦା। ଯଦି ଆପଣମାନଙ୍କୁ ଖାସ ହେଉଛି, ତେବେ ଅଦାକୁ ଛୋଟ ଖଣ୍ଡ ନିଅନ୍ତୁ ଏବଂ ମହୁ ସହିତ ଗରମ କରି ଦିନରେ 2-3 ଥର ବ୍ୟବହାର କରିଲେ ଆପଣମାନଙ୍କୁ ଏଥିରୁ ମୁକ୍ତି ମିଳିବ। 2 ନମ୍ବରରେ ଭୋକ ବଢ଼େଇଥାଏ। ଏମିତିରେ କିଛି ଲୋକମାନେ ରହିଥାନ୍ତି ଯେଉଁମାନଙ୍କୁ ଭୋକ ସଠିକ୍ ସମୟରେ ଲାଗିନଥାଏ। ତେବେ ସେମିତି କ୍ଷେତ୍ରରେ ସେମାନଙ୍କ ଭୋକ ବଢ଼ାଇବା ପାଇଁ ଏହି ଅଦା ବହୁତ ଲାଭଦାୟକ ଅଟେ। ଯଦି ଆପଣମାନେ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଦିନରେ ଅଦାକୁ ଛୋଟ କରି କାଟନ୍ତୁ ଏବଂ ଲୁଣ ସହିତ ବ୍ୟବହାର କରିଲେ ଆପଣମାନଙ୍କ ଭୋକ ବଢ଼ିଯିବ। ଅଦା, ଲେମ୍ବୁ ଏବଂ ଲୁଣକୁ ଦିନରେ ଥରେ ଖାଇଲେ ଆପଣମାନଙ୍କ ପାଚନତନ୍ତ୍ର ସଠିକ୍ କାର୍ଯ୍ୟ କରେ। ସେହିପରି ଯଦି ଆପଣମାନେ ନିଜର ଚେହେରାକୁ ଚମକାଇବା ପାଇଁ ଚାହାନ୍ତି, ତେବେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ଗ୍ଲାସ୍ର ଅଦାର ଜୁସ୍ କରି ସେବନ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ସଫଳ ମିଳିବ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।